ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଉଡ଼ାଜାହାଜ ଚାଳକ ବନିବେ, କେମିତି ଆପଣମାନେ ଗୋଟିଏ ପାଇଲଟ୍ ବନିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତ ପିଲାଙ୍କ ସହ ସେୟାର କରିଦେବେ। ନିହାତି ଏହା ତାଙ୍କ ଫ୍ୟୁଚର୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମିତି ଭିଡ଼ିଓ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ କିଏ ଅପଲୋଡ଼ କରିନାହାନ୍ତି ଆମ ଓଡ଼ିଶାରେ। ମୁଁ ସର୍ବପ୍ରଥମରେ ଆପଣଙ୍କୁ ଏ ବାବଦରେ ବତାଉଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଉଡ଼ାଜାହାଜ ଚାଳକ ବନିପାରିବେ। ଦେଖନ୍ତୁ, ଉଡ଼ାଜାହାଜ ଚାଳକ ବନିବା ପାଇଁ ଆପଣଙ୍କୁ +2 କରିଥିବା କଥା। ଏହା ସହିତ ଆପଣମାନଙ୍କୁ ଗ୍ରାଜୁଏଟ୍ ମଧ୍ୟ କରିଥିଲେ ଚଳିବ। ଏଥିରେ ଆପଣଙ୍କୁ +2 ସାଇନ୍ସ ଷ୍ଟ୍ରିମ୍ରେ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ଏହି ତିନୋଟି ସବଜେକ୍ଟରେ 55%ର ଏଗ୍ରିଗେଟ୍ ମାର୍କ ଥିବା କଥା, ମାନେ 55% ମାର୍କ ସବୁ ସବଜେକ୍ଟରେ ରଖିଥିବା କଥା, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ରେ। ଏହାଛଡ଼ା ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଏହି +2ରେ ଆପଣମାନଙ୍କୁ 55% ଏହି ତିନୋଟି ସବଜେକ୍ଟରେ ରହିଥିବା କଥା, ତାହେଲେ ଯାଇ ଆପଣମାନେ କୌଣସି ଫ୍ଲାଇ ସ୍କୁଲକୁ ଜଏନ୍ କରିପାରିବେ। ଦେଖନ୍ତୁ, ଆପଣ ସିଧାସଳଖ ପାଇଲଟ୍ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଫ୍ଲାଇଂ ସ୍କୁଲ ବା ଉଡ଼ାଜାହାଜ ଯେଉଁଠାରେ କି ଚଳାଇବା ଶିଖାଯାଏ, ସେହି ସ୍କୁଲକୁ ଜଏନ୍ କରିବା ପାଇଁ ପଡ଼ିବ। ଅନେକ ଗୁଡ଼ିଏ ସ୍କୁଲ ଅଛି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଯେଉଁଠାରେ କି ଆପଣମାନେ ଫ୍ଲାଇଂ ସ୍କୁଲରେ ରିଟେନ୍ ଟେଷ୍ଟ ଦେବେ, ତାପରେ ଆପଣ ଏହି କୋର୍ସଟିକୁ ଜଏନ୍ କରିପାରିବେ। ଏହି କୋର୍ସର ଡ୍ୟୁରେସନ୍ 15ରୁ 18 ମାସ ମଧ୍ୟରେ ହୋଇଥାଏ, ଯେଉଁଠାରେ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉଡ଼ାଜାହାଜ ଚଳାଇବା ଶିଖାଇ ଦିଆଯାଇଥାଏ। ଯେମିତି ଆପଣ ଉଡ଼ାଜାହାଜ ଚଳାଇବା ଶିଖିଯାଆନ୍ତି, ତାହେଲେ ଆପଣଙ୍କୁ ଲାଇସେନ୍ସ ମିଳିଥାଏ। ଉଡ଼ାଜାହାଜ ଚଳାଇବା ପାଇଁ ଲାଇସେନ୍ସ ତିନି ପ୍ରକାର ରହିଥାଏ। ତ କ'ଣ କ'ଣ ଏବଂ କେମିତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଆପଣମାନେ ଫ୍ଲାଇଂ ସ୍କୁଲ ଜଏନ୍ କରିବେ, ସେତେବେଳେ ଆପଣମାନଙ୍କୁ ଷ୍ଟୁଡେଣ୍ଟ ପାଇଲଟ ଲାଇସେନ୍ସ ବା SPL ତାହା ମିଳିଯିବ। ତାପରେ ଆପଣମାନଙ୍କୁ PPL licence ମିଳିବ, ପ୍ରାଇଭେଟ୍ ପାଇଲଟ ଲାଇସେନ୍ସ। ତାପରେ ଆପଣମାନଙ୍କୁ CPL ମିଳିବ, କମର୍ସିଆଲ ପାଇଲଟ ଲାଇସେନ୍ସ। ଦେଖନ୍ତୁ, SPL ଯେତେବେଳେ ଆପଣମାନେ ଫ୍ଲାଇ ସ୍କୁଲକୁ ଜଏନ୍ କରିବେ, ସେତେବେଳେ ଆପଣମାନଙ୍କୁ ମିଳିଯିବ ଏବଂ ଯେତେବେଳେ ଆପଣ 60 ଘଣ୍ଟା ଏରୋପ୍ଲେନ୍କୁ ଫ୍ଲାଇ କରିବେ, ତାପରେ PPL ମିଳିବ। ଏଠାରେ କଣ୍ଟିନ୍ୟୁସଲି ଫ୍ଲାଇ କରିବା ଦରକାର ନାହିଁ। ଆପଣ ଯେମିତି ଫ୍ଲାଇ କରୁଥିବେ, ତାହା ଆୱାର କାଉଣ୍ଟ ହେଉଥିବ। ଯେମିତି ଆପଣ 60 ଘଣ୍ଟା ଫ୍ଲାଇ କରିନେବେ, ତାପରେ ଆପଣଙ୍କ ଲାଇସେନ୍ସକୁ ଅପଗ୍ରେଡ୍ କରିଦିଆଯିବ ଗୋଟିଏ ଏକ୍ଜାମ୍ ପରେ ଏବଂ ଏଠାରେ PPL, private pilot licence ଆପଣମାନଙ୍କୁ ମିଳିଯିବ। ତାପରେ ଆପଣମାନେ ଯେତେବେଳେ 120 ଘଣ୍ଟା ଫ୍ଲାଏ କରିସାରିବେ, ସେତେବେଳେ ଆପଣଙ୍କୁ ପୁଣି ଗୋଟେ ଏକ୍ଜାମ୍ କରାଯିବ ଏବଂ CPL, commercial pilot licence ସେତେବେଳେ ମିଳିଯିବ। ଯେତେବେଳେ ଆପଣଙ୍କୁ CPL ମିଳିଯିବ, ସେତେବେଳେ ଆପଣମାନେ କୌଣସି ବି ଏୟାରଲାଇନ୍ କମ୍ପାନୀରେ କାମ କରିପାରିବେ, କୌଣସି ବି ବିମାନକୁ ଆପଣମାନେ ଉଡ଼ାଇ ପାରିବେ। ଆପଣ ଯେଉଁ ବିମାନ ଉଡ଼ାଇବା ପାଇଁ କୋର୍ସଟି କରିଥିବେ, ଆପଣ ସେହି ବିମାନଟିକୁ CPL ବନିସାରିଲା ପରେ, CPL licence ବନିସାରିଲା ପରେ ଫ୍ଲାଇ କରିପାରିବେ। ଯଦି ଏଠାରେ ଆମେ ଫିସ୍ କଥା ଦେଖିବା, ତାହେଲେ ଏଠାରେ ପାଇଲଟ୍ ହେବା ପାଇଁ ଅଧିକରୁ ଅଧିକ ଟଙ୍କା ଆପଣଙ୍କ ବାପା ମାଆଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏହା ହୁଏତ ସମ୍ଭବ ହେଇନପାରେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ମିନିମମ୍ 30 ଲାଖରୁ 60ରୁ 1 କୋଟି ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରାଯାଇପାରେ। ଗୋଟିଏ ମିଡ଼ିୟମ୍ ରେଞ୍ଜର ସ୍କୁଲରେ ଫିସ୍ 30ରୁ 60 ଲାଖ ପର୍ଯ୍ୟନ୍ତ ରହିଛି। ଯଦି ଆପଣ ଫ୍ରିରେ ମଧ୍ୟ ପାଇଲଟ୍ ବନିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରିରେ କେମିତି ବନିବେ ତାହା ଭିଡ଼ିଓ ଶେଷରେ ବତେଇବି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେଖନ୍ତୁ, ଯେମିତି ଆପଣମାନେ ପାଇଲଟ୍ ବନିଯିବେ, ଆପଣଙ୍କୁ ଭଲ ଦରମା ମିଳିବା କଥା, କାହିଁକିନା ଆପଣ 30ରୁ 60 ଲକ୍ଷ ଟଙ୍କା କୋର୍ସ ସମୟରେ ଦେଇଛନ୍ତି। ଯେମିତି ଆପଣମାନେ ପାଇଲଟ୍ ହେଇଯିବେ, ସେତେବେଳେ ଆପଣଙ୍କର ମିନିମମ୍ ସାଲେରୀ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ରହିବ। ଗୋଟିଏ CPL licence ଥିବା ପାଇଲଟ୍, ଯିଏକି କମର୍ସିଆଲ ପାଇଲଟ୍ ଲାଇସେନ୍ସ ଯାହା ପାଖରେ ଅଛି, ତାହାର ମିନିମମ୍ ସାଲେରୀ 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ରହିଥାଏ। ଏବେ ଆସନ୍ତୁ ଜାଣିବା ଆପଣମାନେ କେମିତି ମାଗଣାରେ ବା ଫ୍ରିରେ ପାଇଲଟ୍ ବନିପାରିବେ। ଯଦି ଆପଣ ମାଗଣାରେ ପାଇଲଟ୍ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସାଇନ୍ସ ଷ୍ଟ୍ରିମ୍ ନେବା ପାଇଁ ପଡ଼ିବ ଏବଂ ସେଥିରେ ଭଲ ମାର୍କ ରଖିବା ପାଇଁ ପଡ଼ିବ। ତାପରେ ଭାରତ ସରକାରଙ୍କ ଦ୍ୱାରା ଦୁଇଟି ଏକ୍ଜାମ୍ କରାଯାଇଥାଏ, NDA ଏବଂ CDS। ଆପଣ ଏହି ଦୁଇଟା ଏକ୍ଜାମ୍ ଦେଇକି ମଧ୍ୟ ପାଇଲଟ୍ ବନିପାରିବେ। NDA exam National Defence Academy ଦ୍ୱାରା କରାଯାଇଥାଏ ଏବଂ ଏଠାରେ ଆପଣ +2 ପଢ଼ି ସାରିଲା ପରେ ଏହି ଏକ୍ଜାମ୍ ଦେଇକି ଫ୍ଲାଇ ସ୍କୁଲକୁ ଜଏନ୍ କରିପାରିବେ ଏବଂ ଡିଫେନ୍ସ ବିଭାଗରେ କାମ କରିପାରିବେ। ସେଇଭଳି ଭାବରେ CDS, combined defence service, ଏହା ଗ୍ରାଜୁଏସନ୍ ପରେ କରାଯାଇଥାଏ। ଏହି ଏକ୍ଜାମ୍ ମଧ୍ୟ ଦେଇକି ଆପଣ କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଜଏନ୍ କରିପାରିବେ। ଯଦି ଆପଣ ଭଲ ଛାତ୍ର ଅଛନ୍ତି, ମେଧାବୀ ଛାତ୍ର ଅଛନ୍ତି, ତାହେଲେ ଆପଣ ସରକାରଙ୍କର ଏହି ଏକ୍ଜାମ୍ ଦିଅନ୍ତୁ ଏବଂ ମାଗଣାରେ ଆପଣମାନେ ଏହାଦ୍ୱାରା ପାଇଲଟ୍ ବନିପାରିବେ।
ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେଲି କେମିତି ଆପଣମାନେ ପାଇଲଟ୍ ବନିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ ଏବଂ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।